ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜାଗାକୁ ବୁଲେଇବା ପାଇଁ ନେଇକି ଯିବି। ତ ମୋର କିଛି କାମ ଅଛି, ତ ମୁଁ ସେଇଠିକି ଯାଉଛି ଆଉ ଆପଣମାନଙ୍କୁ ବି ମୋ ସହିତ ନେଇକି ଯାଉଛି। ତ ମୁଁ ଜମା ବି ଆଜି କହିବିନି କି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତ ଆପଣମାନେ ଲାଇକ୍ କରିବେ, ତାକୁ ସବସ୍କ୍ରାଇବ୍ ବି କରିପାରିବେ ମୋ ଚ୍ୟାନେଲକୁ। ତଥାପି ଏତିକି ଖାଲି କହିବି କି ଆପଣମାନେ ମୋ ସହିତ ଚାଲନ୍ତୁ ଆଉ ଦେଖନ୍ତୁ, ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ। ମୁଁ କହି ରଖୁଛି, ଆମେ କେଉଁଝର ଡିଷ୍ଟ୍ରିକ୍ଟର ଗୋଟେ ଛୋଟ ଗାଁକୁ ଯାଉଛନ୍ତି ଆଉ ଗାଁର ପ୍ରାକୃତିକ ମନୋରମ ଦୃଶ୍ୟକୁ ଆମେ ଆଜି ମନ ଭରିକି ଏନ୍ଜୟ କରିବା। ତ ଚାଲନ୍ତୁ ମୋ ସହିତ, ମୁଁ ଆପଣମାନଙ୍କୁ ନେଇଯାଉଛି। ତ ମୁଁ ଲେଟ୍ ହେଇଗଲାଣି, ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି। ଫଟାଫଟ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ରାସ୍ତାରେ। ଟାଟା, ବାଏ ବାଏ କରିଦେ ଧାନ, ବାଏ ବାଏ। ଯେମିତିକି କହିଥିଲି ଆପଣମାନଙ୍କୁ, ଆମେ କେଉଁଝର ଡିଷ୍ଟ୍ରିକ୍ଟ ଯାଉଛନ୍ତି ବୋଲି। ଆମ କେଉଁଝର ଡିଷ୍ଟ୍ରିକ୍ଟ ଯିବାକୁ ହେଲେ ଆମକୁ ନଦୀ ପାର କରିବାକୁ ପଡ଼ିବ। ତ ଏଇ ବ୍ରିଜ୍ ସାହାଯ୍ୟରେ ଆମେ ନଦୀ ପାର କରିବା। ତ ଏଇଟା ହେଉଛି ସେଇ ଗାଁର ରାସ୍ତା, ଯେଉଁ ଗାଁକୁ ଆମେ ଯାଉଛନ୍ତି। ତ ଦେଖନ୍ତୁ, ଏଇ ରାସ୍ତା ଆଉ ଅଳ୍ପ ବାଟ ରହିଲା କି ଆମକୁ ଯିବାକୁ ପଡ଼ିବ। ଏଇ ରାସ୍ତା ଦେଇକି ଗଲେ ଆମେ ପାଇଯିବା। ଆକ୍ଚୁଆଲି ମୁଁ ମୋର ଗୋଟେ ସାଙ୍ଗ ଘରକୁ ଯାଉଛି। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଜାଗା। ବହୁତ ଜୋରସେ ପବନ ଦେଉଛି ବି, ନଦୀ ବି ବହୁତ ଜୋରସେ ବଢ଼ିକି ଅଛି। କହିବାକୁ ଗଲେ ଏଇଟା ହେଉଛି ବୈତରଣୀ ନଈ। ଯେ ଆମ ପାଖ ନଈ ଅଲଗା ଆଉ ତାଙ୍କ ପାଖ ନଈ ତ ଅଲଗା। ତ ମୁଁ ତ କେବେ ଆମ ନଈର ଭିଡ଼ିଓ ଦେଇପାରିନଥିଲି। ତ ଦେଖନ୍ତୁ, ଏଠି ବହୁତ ଜୋରସେ ସାଉଣ୍ଡ ହେଉଛି ଆଉ ବହୁତ ଜୋରସେ ପବନ ବି ଦେଉଛି। ସେଥିପାଇଁ ଏଠିକି ମାନେ ପାଣିଟା ଆସିକି ବାଡ଼େଇ ହେଉଛି, ତ ସେଥିପାଇଁ ବହୁତ ଜୋରସେ ଡର ବି ଲାଗୁଛି। ପାଣିର ସାଉଣ୍ଡଟା ଅଲଗା ଆସୁଛି, ତ ଆପଣମାନେ ଶୁଣିପାରୁଥିବେ ଭିଡ଼ିଓରେ। ତ ଏଠି ସେମାନେ ଗାଧଉଥିଲେ, ତ ଆମେ ଏଠି ଆଉ ଭିଡ଼ିଓ ବେଶୀ କ୍ଲିକ୍ କଲୁନି, ତ ପଳେଇ ଆସିଥିଲୁ। ତ ଏଇଟା ଦେଖନ୍ତୁ, ସେଇଟା ହେଉଛି ବହୁତ ପୁରୁଣା ମନ୍ଦିର ଆଉ ଏଠି ସମସ୍ତେ ବୋଲବମ୍ରେ ପାଣି ଢାଳିବା ପାଇଁ ଯାଆନ୍ତି। ତ ଏ ବର୍ଷ ତ ଅଫ୍ ଅଛି। ଆଉ ଏଇଟା ହେଉଛି ମହାଦେବଙ୍କ ମନ୍ଦିର। ତଥାପି ଆମେ ତ ଲକଡାଉନ୍ ପାଇଁ ଅଫ୍ ଅଛି, ତ ଖୋଲା ବି ତ ନାହିଁ। ପୂଜା କରିକି ସେମାନେ ଅଫ୍ କରିଦେଉଛନ୍ତି। ଏଇଟା ହେଉଛି ତାଙ୍କର ରୋଷଶାଳ। ତ ଏଇପଟେ ସେ ହେଉଛି ମୋ ସାଙ୍ଗ। ତ ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଡରୁଥିଲା, ଡରୁନଥିଲା, ଲାଜ କରୁଥିଲା। ତ ଏଇଟା ହେଉଛି, ଆଉ କହିଦେଲି କି ଯେମିତି ନଦୀ, ନଦୀ ମାନେ ତ ନିହାତି ଭାବେ ଡଙ୍ଗା ଥିବ ଆଉ ଆପଣମାନେ ତ ତାକୁ ନିହାତି ଭାବେ ଜାଣିଥିବେ। ସେ ମୋ କ୍ୟାମେରାମ୍ୟାନ୍ କହିବାକୁ ଗଲେ ଚଳେ। ତ ସେ ମୋ ଅଧିକ ଭିଡ଼ିଓ ସୁଟିଂ କରନ୍ତି। ତ ଆମେ ଏଇଠି ଟିକେ କିଛି ସମୟ ରହିଯାଇଥିଲୁ, ଫଟୋ ବି ସୁଟ୍ କରିଥିଲୁ। ତ ଭିଡ଼ିଓ ଏଣ୍ଡରେ ମୁଁ ଆପଣଙ୍କୁ ଫଟୋ ଦେଇଦେବି। ବାସ୍ ଫଟୋ ଏଡ଼ିଟ୍ ହେଇନି, ତଥାପି ମୁଁ ଆପଣମାନଙ୍କୁ ଫଟୋ ଦେଇଦେବି। କେତେ ସୁନ୍ଦର କ୍ଲିପ୍ ଆସୁଛି, ତ ଦେଖି ନିଅନ୍ତୁ। ତାପରେ ବହୁତ ଜୋରସେ ବର୍ଷା ଆସିଲା। ଆମେ ଭାବିଥିଲୁ ସୁଟିଂ କରିମୁ ବୋଲି ବହୁତ ଭଲସେ। ବହୁତ ଜୋରସେ, ଆପଣ ତ ପାଗ ଦେଖିକି ଜାଣିପାରୁଥିବେ, ଆଉ ବହୁତ ଜୋରସେ ବର୍ଷା। ଆକ୍ଚୁଆଲି ଏଇଟା ହେଉଛି କାଲିର ଭିଡ଼ିଓ, ତ ମୁଁ ଆଜି ୟାକୁ ଏଡ଼ିଟ୍ କରୁଛି, କାହିଁକିନା ମୁଁ କାଲି ଆସିକି ଟିକେ ଥକି ଯାଇଥିଲି ଆଉ ଟିକେ ଶୋଇ ପଡ଼ିଥିଲି। ତାପରେ ଏଇଟା ହେଉଛି କାଲିର ଭିଡ଼ିଓ, ତ ମୁଁ ଆଜି ୟାକୁ ଏଡ଼ିଟ୍ କରୁଛି। ତ ଆକ୍ଚୁଆଲି ଆମେ ସେଇଠି ଶୁଣିଲୁ କି ସେଠି ମୟୂର ଅଛନ୍ତି ବୋଲି, ଆମେ ଦେଖିବା ପାଇଁ ଯାଇଥିଲୁ ତ କିନ୍ତୁ ବ୍ୟାଡ୍ ଲକ୍ କହିଲେ ଚଳେ, ସେଠି ଅଫ୍ ଅଛି ସବୁ କିଛି। ଅଫ୍ ତ ଥିଲା ସବୁ କିଛି। ସେଠି ଯଜ୍ଞ ହୁଏ। ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ଆଉ ଦେଖି ନିଅନ୍ତୁ। ଖୋଲା ଅଛି କିନ୍ତୁ ଚାବି ପଡ଼ିଛି। ଏଇପଟେ ସବୁଆଡ଼େ ଚାବି ପଡ଼ିଛି ନା, ଇଆଡ଼େ ସିଆଡ଼େ। ଚାଲ ଯିବା ମୟୂର ଦେଖି। ଚାଲୁନି, ଚାଲ, ଚାଲୁନି, ଚାଲ ଚାଲ। ଏଇଟା ଗଛ ଲଗା ହେଇଥିଲା ନା ନାହିଁ ଆଉ? ପୁରାପୁରି ବ୍ୟାଡ୍ ଲକ୍, ଯାହା ପାଇଁ ଆସିଥିଲେ ସିଏ ହିଁ ନାହିଁ। ସତରେ ଥିଲେ ଦୁଇଟା ମୟୂର, ଗୋଟେ ଇଏ ମୟୂରଟେ ଆଉ ଗୋଟେ ଧଳା ମୟୂରଟେ, କିନ୍ତୁ ନାହାନ୍ତି, ଏବେ ନାହାନ୍ତି। ଯାହା ପାଇଁ ଆସିଥିଲେ ସିଏ ହିଁ ନାହିଁ। ଆଉ ଲକଡାଉନ୍ ପାଇଁ ପହଡ଼ ବି ପଡ଼ିଯାଇଛି, ଆମେ ବି ଆଉ ଦେଖିପାରିବାନି। ପରିଶ୍ରମ ମୋର ପାଣି ଫାଟିଗଲା ନା କି? ପରିଶ୍ରମ ଆମର ପୁରା ପାଣି ଫାଟିଗଲା। ଚାଲ ଘରକୁ ବ୍ୟାକ୍ କରିବା। ତ କହି ରଖୁଛି କି ଏଇଠି ଆମେ ଦେଖିବା ପାଇଁ ଆକ୍ଚୁଆଲି ମୟୂର ଆସିଥିଲୁ। ତ ଏଠି ସେମାନେ।
ଫାଟିଗଲା। ତ ଭଏସ୍ ଅପ୍ ଡାଉନ୍ ହେଉଥିବ, କାହିଁକିନା ବହୁତ ଜୋରସେ ପବନ ହେଉଛି ଏଠି। ତ ଦେଖନ୍ତୁ, ଆମେ ଏବେ ଘରକୁ ବ୍ୟାକ୍ କରିବା। ଆଉ ବର୍ଷାରେ ଭିଜିକି ପୁରା ଅବସ୍ଥା ଆଉ ନାହିଁ। ତ ମୋର ବି କାମ ସରିଯାଇଥିଲା ତା ଭିତରେ। ତ ମୁଁ ନିହାତି ଭାବେ ପ୍ରମିସ୍ କରୁଛି, ମୁଁ ଆଉ କେବେ ଆସିଲେ ତ ଭିଡ଼ିଓଟା ନିହାତି ଭାବେ ସୁଟିଂ କରିକି ଦେବି। ଫୁଲ୍ ଭିଡ଼ିଓଟା ଆମେ ତ ସୁଟିଂ କରିନୁ, ଫଟୋ ତ ଉଠେଇଥିଲୁ, ଏଡ଼ିଟ୍ ବି କରିନୁ ତାକୁ। ତଥାପି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏବେ ତ ବହୁତ ଜୋରସେ ବର୍ଷା ହେଉଛି ବାହାରେ, ତ ସୁଟିଂ କରିବା ପାଇଁ ବାହାରକୁ ବି ଯାଇ ହେଉନି। ତଥାପି ଆଉ ଆପଣମାନଙ୍କ ସପୋର୍ଟ ଥିଲେ ତ ସବୁକିଛି ହେବ। ପ୍ଲିଜ୍ ସପୋର୍ଟ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ନିହାତି ଭାବେ କମେଣ୍ଟ କରିବେ। ଆଉ ତ କେମିତି ଲାଗିଲା, ଭଲସେ ବି ମୁଁ ସୁଟିଂ କରିନି, ଯେତିକି ସୁଟିଂ କରିଛି କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟ କରିବେ। ରହୁଛି, ନମସ୍କାର, ଟାଟା।